କଥାରେ ଅଛି, ଭଗବାନଙ୍କୁ ମାନଲେ ଠାକୁର, ନାଇଁ ମାନଲେ ପଥର। ହଁ ଆଜ୍ଞା, ଆଜି ଆମେ ଆପଣଙ୍କୁ ଏନ୍ତା ଗୋଟେ ଭିଡ଼ିଓ ଦେଖାମୁ ଯେନ୍ଟା ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ଆଉ ଯଦି ମନ ଭିତରେ ଭଗବାନଙ୍କର ଲାଗି ବିଶ୍ୱାସ ଅଛି, ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଇ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ବାଉଁଶୁଣୀ ପଞ୍ଚାୟତ ପାଖେ ବାଉଁଶୁଣୀ ବସଷ୍ଟାଣ୍ଡ ପାଖେ ଥିବା ଲଲିତ ଅଗ୍ରୱାଲଙ୍କର ଘରର ଦୃଶ୍ୟ। ଆଜି ଲଲିତ ସକାଳୁ ନିଜର ନିତ୍ୟକର୍ମ ସାରିଲା ପରେ ସବୁଦିନ ଲେଖେ ଭଗବାନ ପୂଜା ସାରିକରି ନିଜର ବ୍ୟବସାୟକେ ଯାଇଥିଲେ। ତାଙ୍କର ସ୍ତ୍ରୀ ସଙ୍ଗୀତା ପିଲାମାନଙ୍କୁ କୋଚିଂ ସାରବାର ପରେ ନିଜର ସ୍ୱାମୀକେ ଜଳଖିଆ ଖାଇବାର ଲାଗି ଡାକିଥିଲେ। ସେ ସମୟାନେ ଲଲିତ ଘରକେ ଆସିକରି ଦେଖିଲା ବେଳକେ ଘରର ଭିନ୍ନ ଭିନ୍ନ ଜାଗାନେ ତୁଳସୀ ପତର ପଡ଼ିଥିବାର ଦେଖିଲେ। ଠାକୁର ଘରେ ଭଗବାନ କୃଷ୍ଣଙ୍କର ନାଇଁ ଥିବାର ଦେଖିକରି ଘରର ଚାରିଆଡ଼େ ଖୋଜାଖୋଜି ଲାଗିଥିଲା। ପୁରା ପରିବାର ଖୋଜିଲେ, ହେଲେ ହଠାତ୍ ତାଙ୍କର ଝି ବେରପଟେ ଆମ୍ ଗଛେ ବସିଥିବାର ଦେଖିକରି ପରିବାର ଲୋକକୁ ଡାକିଥିଲେ। ଘଟଣାଟି ଚାରିଆଡ଼େ ଜାଣିଲା ପରେ ସମସ୍ତେ ଭଗବାନ ଶ୍ରୀକୃଷ୍ଣକେ ଦେଖବାର୍ ଲାଗି ଭିଡ଼ ଜମେଇଥିଲେ। ଇହାଦେ ଆଧୁନିକ ଯୁଗ ନେ ହୁଏତ ଲୋକେ ବିଶ୍ୱାସ ନାଇଁ କରିପାରନ୍, ହେଲେ ପୁରା ପରିବାରଙ୍କର କହିବାର ଅନୁସାରେ ଲଲିତ କେବେ ଦୁଇଟା ଝି ଆଉ ନିଜର ପୁଅକେ ନେଇକରି ନିଜର ଭଗବାନ ଶ୍ରୀକୃଷ୍ଣକେ ନିଜର ପୁଅ ଭଳି ମାନସନ୍। ଆଉ ସ୍ତ୍ରୀ ସଙ୍ଗୀତା ତାହାକୁ ପହିଲା ଥର ନୁହେଁ, ଆଗରେ ମଧ୍ୟ ସେ କେତେବେଳେ ରନ୍ଧା ଘରେ ତ ଆଉ କେତେବେଳେ ଘର ଭିନ୍ନ ଭିନ୍ନ ଜାଗାରେ ଦେଖବାର୍କେ ପାଉଥିଲେ ଶ୍ରୀକୃଷ୍ଣକେ, ଯେନ୍ଟାକି ସଙ୍ଗୀତାଙ୍କ କହିବାର ଅନୁସାରେ ତାଙ୍କର ପୁଅ ଭଳିଆ ଲୀଳା ଖେଲାଉଥିବାର କହୁଛନ୍।
ମୁଇଁ ହେଟାକେ ମୋର୍ ପୁଅ ଯେନ୍ତା ମାନିଛେଁ ଆର୍ ସେ ବି ମତେ ମା ଲେଖାନ୍ ମାନୁଛେ। ବୋଲେ ଇଟା ନିକେ ପହିଲା ଚମତ୍କାର ନେଇ ସେ ତାନୁ ଆଗୁ ଆର୍ ତିନି ଚାରିଟା ହେଲାନ। ବୋଲେ ଆଜି ତ ଆମେ ପୂଜା କରି କରି ମୋର୍ ଟ୍ୟୁସନ୍ ପଢ଼ାସି, ଟ୍ୟୁସନ୍ ଛୁଟି ଦେଇକରି ହେଟା ମୁଇଁ ସକାଲେ ରନ୍ଧାବଢ଼ାର ପ୍ରିପେୟାର କରିଥିଲି। ବୋଲେ ହେଟା ତାର୍ ବାପାକେ ଡାକଲି ଖାଇବା ଲାଗି। ସେମାନେ ଦେଖିଲେ କି ତୁଳସୀ ପତ୍ର ଜାଗା ଜାଗା ପଡ଼ିଛେ। ଫେର୍ କହିଲେ କି ତୁଳସୀ ପତ୍ର ତ କେବେ ହେନ୍ତା ନାଇଁ ପଡ଼େ, କେନ୍ତା ଏନ୍ତା ପଡ଼ିଛେ ବୋଇଲେ। ଫେର୍ ମନ୍ଦିରେ ଦେଖିଲେ ତ ଆମର ଭଗବାନ ଆମର ପୁଅ ନାଇଁ ଥାଇ। ଫେର୍ ମତେ କହିଲେ କେନେ ଗଲା କାହ୍ନା, ତ ନାଇଁ ନ ବୋଇଲେ। ଫେର୍ ମୁଇଁ ବି ଟିକେ ଡରିଗଲି, ଗ୍ୟାସ୍ ବନ୍ଦ କଲି ଆର୍ ସାଙ୍ଗେ ସାଙ୍ଗେ ଆମେ ସବୁ ଖୋଜବାରେ ଲାଗଲୁ। ହେନେ ମୋର୍ ଝିଅମାନେ ବି, ତାର୍ ବାପା ବି, ମୁଇଁ ବି, ସମସ୍ତେ ଆମେ ଖୋଜବାର୍ ଲାଗଲୁ। ଆମ ଘରେ ଯେନ୍ କାମ କରୁଛନ୍ ସେମାନେ ବି ସବୁ ଖୋଜବାର୍ ଲାଗଲେ ଯେ ନାଇଁ ପାଇଲୁ। ସବୁଆଡ଼େ ଖୋଜଲୁ, ନାଇଁ ପାଇଲୁ। ଫେର୍ ତାର୍ ବାପା ବୋଲେ କି ଯେନେ ଯେନେ ତୁଳସୀ ପତ୍ର ପଡ଼ିଛେ ସେନେ ସେନେ ଯାଉ, ଦେଖୁଛେ ପାଇମୁ ବୋଲେ। ଫେର୍ ତୁଳସୀ ପତ୍ର ବାରିଆଡ଼େ ତକ୍ ପଡ଼ିଥିଲା। ତ ବାରିଆଡ଼େ ଦେଖିଗଲୁ ଯେ ଆମେ ତ ନାଇଁ ପାଇ, ଆମେ ତ ନାଇଁ ଦେଖିପାରି। ଫେର୍ ମୋର୍ ଝିଅ ଫେର୍ ଦେଖିଲା ଯେ ଗଛ ଉପରେ ଆମ୍ବ ହେଟା ବସିଛନ୍ ଆର୍ ଆମ୍ବ ଧରିଛନ୍, ଆମ୍ବ ବି ଟିକେ ଖାଇଥିଲେ ବୋଲୁନ୍ ତ। ବୋଲେ ସେ ଏତେ ବଡ଼ ବଡ଼ ଚମତ୍କାର ମାନେ ଦେଖାଲା। ମୁଇଁ ତ ସମସ୍ତଙ୍କୁ ଏଇଟା କହିମି କି ଭଗବାନକେ ପୁରା ନିଜର ଶ୍ରଦ୍ଧାରେ ନିକେ ଯେନ୍ତା ପୂଜା କରସନ୍ ହେନ୍ତା ଗୋଟେ ମିନିଟ୍ ବି ଟାଇମ୍ ଦେଲେ ପୁରା ମନରୁ ପୁରା ଶ୍ରଦ୍ଧାରେ ପୁରା ପୂଜା କରୁନ୍, ଯେନ୍ତା କି ଭଗବାନ ଆମ ଘରେ ବୋଲିକି ନାଇଁ, ସମସ୍ତଙ୍କ ଘରେ ହେନ୍ତା ଚମତ୍କାର ଦେଖାବେ। ମାତ୍ର ବାହାର ଆମ ଉପରେ ବିଶ୍ୱାସ ରଖବାର ଅଛି ବେଶ। ହେନ୍ତା ଅପମାନ ନାଇଁ କରବା କଥା କେବେ, ଭଗବାନର କେବେ ଅପମାନ ନାଇଁ କରବେ।
ହଁ, ସେ ଲୀଳା ଦେଖୁଛ ନା ଦୁଷ୍ଟ ହଉଛେ।
ମୋର୍ ତ ଦେଖୁନ୍ ପୁଅ ନାଇଁ ନ ବୋଇଲେ ମୁଇଁ ହେଟାକେ ପୁଅ ବୋଲିକେ ମାନିଛେଁ। ତ କେତେ ଥର ହେନ୍ତା ହେନ୍ତା ଦେଖାସି, ହେନ୍ତା ଲୀଲା ମାନେ ଦେଖାସି କି ନାଇଁ। ଏବେ 4 ଦିନ ଆଗରୁ ବି ହେନ୍ତା ଗୋଟେ ଚମତ୍କାର ହେଇଥିଲା ପରା। ହେଟାକେ ମୁଇଁ ଯେନ୍ତା ପୁଅ ବୋଲିକେ ମାନୁଛେ, ସେ ମା ବୋଲିକେ ବି ମାନୁଛେ। ହେନ୍ତା ଦୁଷ୍ଟ ମାନେ ଦେଖଉଛେ, ଲୀଲା ମାନେ ସବୁ ଦେଖଉଛେ। ଆର୍ କାଣା, ଯେନ୍ତା ସାନ ବେଲେ ଛୁଆମାନେ ଚଗଲିଆପନ କରସନ୍ କି ନି, ଚଗଲା ହେସନ୍, ହେନ୍ତା ସେ ବି ହେନ୍ତା କରୁଛେ। ଆର୍ କାଣା। ସଙ୍ଗୀତା।
ଆଜି ଅଞ୍ଚଳନେ ଇ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।